କୁକୁର ଭଳି ହାରିଲା ପାକିସ୍ତାନ, ଫାଇନାଲରେ ଭାରତକୁ ଭେଟିବ ଶ୍ରୀଲଙ୍କା। ଏସିଆ କପ୍ 2023ରେ ଭାରତକୁ ଭେଟିବ ଶ୍ରୀଲଙ୍କା। ସୁପର ଫୋର୍ ରାଉଣ୍ଡରେ ଶ୍ରୀଲଙ୍କା ତାର ଶେଷ ମ୍ୟାଚ୍ରେ ପାକିସ୍ତାନକୁ 2ଟି ୱିକେଟ୍ରେ ହରାଇ 4 ପଏଣ୍ଟ ସହ ଫାଇନାଲ ପାଇଁ କ୍ୱାଲିଫାଏ କରିଛି। ଏଥିସହିତ ଶ୍ରୀଲଙ୍କା ଦ୍ୱାଦଶ ଥର ପାଇଁ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟିଂ କରି 42 ଓଭରରେ 7 ଗୋଟି ୱିକେଟ୍ ହରାଇ 252 ରନ୍ ସଂଗ୍ରହ କରିଥିଲା। ତେବେ ଡକୱର୍ଥ ଲୁଇସ୍ ମେଥଡ଼ ଅନୁଯାୟୀ ଶ୍ରୀଲଙ୍କାକୁ 42 ଓଭରରେ 252 ରନ୍ର ଲକ୍ଷ୍ୟ ରଖାଯାଇଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ଦଳ 8ଟି ୱିକେଟ୍ ହରାଇବା ପରେ ଶେଷ ବଲ୍ରେ ଲକ୍ଷ୍ୟ ହାସଲ କରିଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ମହମ୍ମଦ ରିଜୱାନ ଏବଂ ଇଫ୍ତିଖାର ଅହମ୍ମଦଙ୍କ ଯଥାକ୍ରମେ 86 ଏବଂ 47 ରନ୍ ଯୋଗଦାନରେ ପାକିସ୍ତାନ ସ୍କୋରକୁ 252 ରନ୍ରେ ପହଞ୍ଚାଇଥିଲା। କିନ୍ତୁ ଶେଷ ପର୍ଯ୍ୟନ୍ତ ପାକିସ୍ତାନ ଲଢ଼େଇ କରିବା ସତ୍ତ୍ୱେ କୁଶଲ ମେଣ୍ଡିସଙ୍କ 91 ରନ୍ ଏବଂ ସମରବିକ୍ରମାଙ୍କ 48 ରନ୍ ଏବଂ ଶେଷ ମୁହୂର୍ତ୍ତରେ ଅସଲଙ୍କାଙ୍କ 49 ରନ୍ ପାଇଁ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଛି। ତେବେ ଏହି ମ୍ୟାଚ୍ ଏତେ ସଂଘର୍ଷପୂର୍ଣ୍ଣ ଥିଲା ଯେ ଆପଣମାନେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ ଏବଂ ପାକିସ୍ତାନ ହାରିବା ପରେ ପାକିସ୍ତାନ ଫ୍ୟାନ୍ସମାନେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି।